ସାରା ଭାରତବର୍ଷରେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଏବେ ବି ଚାଲିଛି। କିଛି ସ୍ଥାନରେ ମଧ୍ୟ ସରିଗଲାଣି। ପରୀକ୍ଷାରେ କେମିତି କପି ନ ହେବ, ବୋର୍ଡ଼ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। କିଛି ଦିନ ପରେ ଫଳାଫଳ ମଧ୍ୟ ଆସିବ। ପିଲାମାନେ ସେମାନଙ୍କର ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଆଡ଼ମିସନ୍ ମଧ୍ୟ କରିବେ। କିନ୍ତୁ ଏହାରି ଭିତରେ କିଛି ଛାତ୍ରଙ୍କର ପରୀକ୍ଷା ଖାତା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାରଣ ପରୀକ୍ଷା ଖାତାରେ ପାଠ ବଦଳରେ ଲେଖୁଛନ୍ତି ଅଜବ କାହାଣୀ। ଅନେକ ଥର ଛାତ୍ରମାନେ ବୋର୍ଡ଼ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ଜାଣି ମଧ୍ୟ ଭଲ ଭାବରେ ପଢ଼ନ୍ତି ନାହିଁ, ଯାହାଫଳରେ ସେମାନେ ପରୀକ୍ଷାରେ ଫେଲ୍ ମଧ୍ୟ ହୁଅନ୍ତି। ଏମିତି କିଛି ପିଲା ଅଛନ୍ତି, ପରୀକ୍ଷା ପେପରରେ ଟଙ୍କା ରଖି ଏପରି କିଛି ଜିନିଷ ଲେଖନ୍ତି, ଯାହା ଶିକ୍ଷକମାନେ ପଢ଼ିବା ପରେ ଚକିତ ହୋଇଯାଆନ୍ତି। ନିକଟରେ ଜବଲପୁରର ଜଣେ ମହିଳା ଶିକ୍ଷକ ସୋସିଆଲ ମିଡିଆରେ ଦୁଇଟି କପି ପୋଷ୍ଟ କରିଥିଲେ। ଏଥିରେ ଜଣେ ଛାତ୍ର ଶିକ୍ଷକମାନଙ୍କୁ ପରୀକ୍ଷା ପେପରରେ ଉତ୍ତର ଦେବା ପରିବର୍ତ୍ତେ ଭାବପ୍ରବଣ ଭାବରେ କିଛି ଲେଖି ପାସ୍ କରିବାକୁ ଅନୁରୋଧ କରିଛନ୍ତି, ଯାହାକୁ ପଢ଼ି ଶିକ୍ଷକ ଜଣକ ମଧ୍ୟ ଚକିତ ହୋଇଯାଇଥିଲେ। ଛାତ୍ର ଜଣକ ଦ୍ୱାଦଶ ଶ୍ରେଣୀର। ଇଂରାଜୀ ପରୀକ୍ଷାରେ ସେ ଅନୁଭବ କଲେ ଯେ ତାଙ୍କ ପରୀକ୍ଷା ପେପର ଭଲ ହୋଇନାହିଁ, ଯାହାଫଳରେ ସେ ଫେଲ୍ ହୋଇଯିବେ। ଏହି କାରଣରୁ ସେ ଏକ ପ୍ରବନ୍ଧ ପରିବର୍ତ୍ତେ ଅଜବ କାହାଣୀ ଲେଖି ନିଜକୁ ପାସ୍ କରିବାକୁ ଅନୁରୋଧ କରିଥିଲେ। ସେ ଲେଖିଛନ୍ତି ଯେ ସେ ଯଦି ଫେଲ୍ ହୁଅନ୍ତି, ତେବେ ତାଙ୍କ ବାପା ମା ତାଙ୍କୁ ଆଉ ପାଠ ପଢ଼ିବାକୁ ଅନୁମତି ଦେବେ ନାହିଁ, ତାଙ୍କୁ ବାହା କରେଇ ଦେବେ। ତେଣୁ ପାସ୍ କରିଦେବାକୁ ଛାତ୍ର ଜଣକ ଲେଖିଛନ୍ତି। ଏହିପରି ଜିନିଷ ପରୀକ୍ଷା ଖାତାରେ ଲେଖିବା ସାଧାରଣ କଥା ହୋଇଗଲାଣି। ଗତ କିଛି ବର୍ଷ ମଧ୍ୟରେ ଅନେକ ଛାତ୍ର ଏକ ନୂଆ ଧାରା ଆରମ୍ଭ କରିଛନ୍ତି। ଛାତ୍ରମାନେ ସେମାନଙ୍କର ପରୀକ୍ଷା ଖାତାରେ ଈଶ୍ୱରଙ୍କ ନାମ ଲେଖି ଉତ୍ତର ଦେବା ମଧ୍ୟ ଆରମ୍ଭ କରୁଛନ୍ତି। Bureau report, news today.